ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର। ଆଜି ଆପଣମାନଙ୍କୁ ଭେଟିଦେବି ମୋର ଅଷ୍ଟମ କବିତା ପୁସ୍ତକ ସ୍ମୃତି ସିନ୍ଧୁକରେ ଆମ ଗାଁରୁ କବିତାଟିଏ, ଯାହାର ଶୀର୍ଷକ ଆମ ଗାଁ ଗୋଧୂଳି ବେଳ। ଶୁଣନ୍ତୁ କବିତା ଆମ ଗାଁ ଗୋଧୂଳି ବେଳ। ସଞ୍ଜ ନଇଁଲା ଯେବେ ମୋ ଗାଁ ଦାଣ୍ଡେ ତେବେ ଉଛୁଳି ଉଠିଲା ଆହା କି କୋଳାହଳ। ଯେତେକ ବୃକ୍ଷଲତା ନୁଆଇଁ ଦେଲେ ମଥା, ବିହଗ ନୀଡ଼ ଆସେ ଫେରିଲେ ବାନ୍ଧି ଦଳ। ତପନ ଧୀରେ ଧୀରେ ଲୁଚି ପଶ୍ଚିମ ତୀରେ ବିଛାଇ ଦେଲେ ନଭେ ଲୋହିତ ରେଣୁ। ସୁଦୂର ବନପ୍ରାନ୍ତେ ଅନ୍ଧାର ମାଡ଼ି ଯାନ୍ତେ ତଟିନୀ କୂଳୁ ଭାସି ଆସଇ ବେଣୁ। କଳସୀ ଗରା ଧରି ଚାଲନ୍ତି ପଲ୍ଲୀ ନାରୀ, ଜଳ ଆଣିବା ଆସେ ପୋଖରୀ ପାଶେ। ଥକି କୃଷକ ଭାଇ କାନ୍ଧେ ଲଙ୍ଗଳ ବୋହି ଫେରନ୍ତି ଗ୍ରାମ ମୁଖେ ବିଶ୍ରାମ ଆଶେ। କାଖେ ଧରି କଳସୀ ହସି ଚାଲେ ଷୋଡ଼ଶୀ, ରୁଣୁଝୁଣୁ ବାଜଇ ତା ହାତେ କିଙ୍କିଣୀ। ସଞ୍ଜର ଗତି ଦେଖି ତୁରିତେ ଚାଲେ ସଖୀ, ନ ଡାକିଲେ ଡାକିଲେ ନ ଶୁଣଇ ତାର ମିତଣୀ। ଗୋରୁଏ ହମାରଡ଼ି କରି ଆସନ୍ତି ବାହୁଡ଼ି, ଖୁରାରେ ଦାଣ୍ଡ ଧୂଳି ଉଡ଼ଇ ଖରେ। ଗୁହାଳେ ଗୋରୁ ଭରି ଦାମା ଚେମା ମୁରାରି, ସାହୁଙ୍କ ହାତୁ ଧାନ ନିଅନ୍ତି ସେରେ। ଗାୟାଳୁଣୀ ବିଚାରୀ ହାତରେ ବାଡ଼ି ଧରି, ଗାଈ ବାଛୁରୀ ଧରି କରଇ ହୁରି। ଦାଣ୍ଡ ଧୂଳିରେ ମାତି ବାଳକେ ଖେଳୁଥାନ୍ତି, ମାତାଙ୍କ ଡାକ ଶୁଣି ଯାଆନ୍ତି ଫେରି। ବୋହୂଏ ଦୀପ ଧରି ସଳିତା ସଜ କରି, ତୁଳସୀ ଚଉରା ପାଶେ ନୁଅନ୍ତି ମଥା। ଜୁହାର କରି ଭକ୍ତିରେ ଗୁଡ଼ାଇ କାନି ବେକରେ, ମନାସି ପତି ଶୁଭ କହନ୍ତି କଥା। ଅନ୍ଧାରେ ହାତ ଧରି ଦଳେ ବୟସ୍କା ନାରୀ, ବାହାରି ଯାନ୍ତି ଶୌଚ ସକାଶେ ମେଳେ। ଘର ଗୁପ୍ତ କାହାଣୀ କହିବେ ସବୁ ବଖାଣି, ବୋହୂଙ୍କ ନୀତିଗତି ଏ ଯୁଗ ବଦଳେ। ସାମ୍ନାରେ ଦେଢ଼ଶୁର ଯାଆନ୍ତି ଦୂର ଜୋର, ତାଙ୍କୁ ଦେଖିଣ ଲୋକେ ଲାଜେ ଟାଣି ଓଢ଼ଣୀ। ନୟନ କରି ନତ ଚାଲନ୍ତି ଧୀରେ ପଥ, ପଲ୍ଲୀ ନାରୀଏ ତାଙ୍କ ସରମି ଠାଣି। ବିହଗ କଳରବେ ତୋଟାରେ ଗୋଳ ଶୁଭେ, ନୀଡ଼େ ପହଞ୍ଚି ସୁଖୀ ଦେଖି ଶାବକେ। ଚଞ୍ଚୁରେ ଭରି ଦାନା ଆଣନ୍ତି ବୋହି ଅନା, ନିରୀହ ଶିଶୁ ଚାହିଁ ରହିଛି ଭୋକେ। ବଟବୃକ୍ଷ ମୂଳରେ ଗୁଣ୍ଡୁଚି ଧାଏଁ ଖରେ, ତା ପଛେ ଛୁଟିଥାନ୍ତି ଶାବକ ତାର। ଅନ୍ଧାର ମାଡ଼ି ଆସି କୋଟର ଯିବ ଗ୍ରାସି, ଶୀଘ୍ର ଚାଲିଲେ ସିନା ଧରିବା ଘର। ପୁଷ୍କରିଣୀର ମୁଖେ ଜୋଛନା ବୋଳି ସୁଖେ, ଚନ୍ଦ୍ରମା ଦେଖେ ନିରେଖି କୁମୁଦ ମୁଖ। ଆକାଶେ ଘୋଟି ଆସି କୃଷ୍ଣ ବାଦଲ ରାଶି, ଈର୍ଷାରେ ଚନ୍ଦ୍ରକୁ ଢାଙ୍କି ଦିଅନ୍ତି ଦୁଃଖ। ମୁଦିତା ନିଜ ନେତ୍ର ପଦ୍ମ ଲୁଚାଏ ଗାତ୍ର, ତା ପ୍ରିୟତମ ରବି ଗଲେଣି ଲୁଚି। ଭ୍ରମର ପ୍ରୀତି ତୋର ନାହିଁ ମୋ ଦରକାର, ଯାଅ କୁମୁଦ ସଙ୍ଗେ ପ୍ରଣୟ ରଚି। ଚନ୍ଦ୍ର ଉଦୟ ଦେଖି କୁମୁଦ ନିରିମାଖି, ଉଷତ ମନେ ଚାହେଁ ନୀଳ ଗଗନେ। ଜ୍ୟୋତ୍ସ୍ନା ଢାଳିଣ ଚାନ୍ଦ ହସିଣ ମନ୍ଦ ମନ୍ଦ, ଦିଏ ପ୍ରୀତି ପରଶି କୁମୁଦ ପ୍ରାଣେ। ଗ୍ରାମ ସମୀପ ମନ୍ଦିରେ ଘଣ୍ଟା ବାଜଇ ସୁସୁରେ, ଶୁଭଇ ଶଙ୍ଖଧ୍ୱନି ଉଚ୍ଚାଙ୍ଗ ତାନ। ଗୁରୁ ଗମ୍ଭୀର ସ୍ୱରେ ପୂଜକ ମନ୍ତ୍ର ପଢ଼େ, ବାଳକେ ପିଣ୍ଡା ପରେ ଗାନ୍ତି ଭଜନ। ରଜନୀ ରାଣୀ ଏବେ ଆନନ୍ଦ ଗୌରବେ, କାଳି ପଣତ ତାର ଦିଏ ଘୋଡ଼ାଇ। ଗୃହିଣୀ ଚୁଲି ପାଶେ ଚଟୁ ଧରିଣ ବସେ, ରାନ୍ଧିବ ଭାତ ତୁଣ ହରଷ ହୋଇ। କରିଣ ପତି ସେବା ଲଭିବ ନବପ୍ରଭା, ଶିଶୁଙ୍କୁ ଧରି କୋଳେ ନେବ ବିଶ୍ରାମ। ବିଲୁଆ ହୁକେ ହୋ, ଶ୍ୱାନର ଭୋ ଭୋ, ବାଳକେ ନିଦ୍ରା କୋଳେ ପାଆନ୍ତି ଭ୍ରମ। ଆକାଶ ଅଙ୍ଗନରେ ତାରା ଧରି ହାତରେ, ମୌନ ନିଶି ଜାଳେ ଶୁଭ ଦୀପାଳି। ଆସୁଛି ରାତ୍ରିକାଳ ଧରା ବିଶ୍ରାମ ବେଳ, ସଞ୍ଜ ଗଲାଣି ହଜି ନିଶାର କାଳି। ବିଶ୍ୱନିୟନ୍ତା ହରି ତପନ ତେଜ ହରି, ଚନ୍ଦ୍ର ବଦନେ ଜ୍ୟୋତ୍ସ୍ନା ଦିଅନ୍ତି ଲେସି। ଭାଗବତ ଟୁଙ୍ଗିରେ ବଡ଼ ମଧୁର ସ୍ୱରେ, ଭାଗବତ ହରି ନାମ ଆସଇ ଭାସି। ଧନ୍ୟ ହେ ଲୀଳାମୟ କି ମାୟା ବଳେ କୁହ, ଗଢ଼ିଛ ଦିନ ରାତି ସଞ୍ଜ ସକାଳ। ତୁମରି ଆଜ୍ଞା ମାନି ସକଳ ପ୍ରାଣୀ ମେଦିନୀ କରନ୍ତି କର୍ମ, ବିତାନ୍ତି ଜୀବନ କାଳ। ଧନ୍ୟବାଦ, ନମସ୍କାର।